Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ପିଆଜ ରସୁଣ ବିନା ଛଙ୍କା ତରକାରୀ ମନ୍ଦିର ଯେମିତି ତିଆରି କରାଯାଏ ସେମିତି ଦେଖେଇବି। ଏଇଟା ବହୁତ ହି ଭଲ ଲାଗେ, ମାନେ ପିଆଜ ରସୁଣ ପଡ଼ିନଥାଏ, ସବୁ ରକମ ଭେଜିଟେବୁଲ୍, ତା ସାଙ୍ଗରେ ପନିର ବି ପଡ଼ିଥାଏ। ଏଇଟା ଯେଉଁ ତିଆରି କରାଯାଏ ବହୁତ ଟେଷ୍ଟି ଲାଗେ। ଏହାର ମସଲାଟା ଟିକେ ଅଲଗା ଭଳିଆ। କେଉଁ କେଉଁ ମସଲା ଦେଇ କଲେ ଏଇ ତରକାରୀଟା ଏମିତି ବହଳିଆ ଗ୍ରେଭି ଭଳିଆ ରହିବ ଆଉ ଟେଷ୍ଟ ବଢ଼ିଆ ଲାଗିବ, ସେଇଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ଗୋଟେ ଗୋଟେ ପରିବା ବି ସେମିତି ଗୋଟାଟା ରହିଥିବ, କିଛି ପରିବା ୟା ଦେହରେ ବିଲି ନଥାଏ। ସବୁ ପରିବା ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ଯେମିତି ରୂପ ସେମିତି ଖାଇବାକୁ ବି ମଧ୍ୟ ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି କେମିତି ଗୋଟାଟା ସବୁ ରହିଛି ପରିବା। କେମିତି ଏଇଟା କରିଛି ମୁଁ, ତେବେ ଚାଲନ୍ତୁ ଦେଖିବା। ଏଇଠି ମୁଁ ପନିର ନେଇଛି, 300 ଗ୍ରାମ ପନିର ନେଇଛି। ପନିରକୁ ଏମିତି ମୁଁ ଲମ୍ବା ଲମ୍ବା ସାଇଜ୍ର ଏଠି କାଟିଛି। ଲମ୍ବା ଲମ୍ବା ସାଇଜ୍ର ପନିର କାଟିଲେ ଏଇ ତରକାରୀରେ ବହୁତ ଭଲ ଲାଗେ। ଗରମ ପାଣି ପକାଇଲି, ପନିରଟା ଟିକେ ସଫ୍ଟ ହେବ ଗରମ ପାଣି ପକାଇଲେ। ତା ସାଙ୍ଗେ କାଜୁ ମୁଁ ସେମିତି ବେଶୀ ଟିକେ କାଜୁ ନେଇଛି, 20-25ଟା କାଜୁ ନେଇକି ତାକୁ ବି ଗରମ ପାଣିରେ ମୁଁ ବତୁରେଇ ଦେଲି। ଏଇଠି ମୁଁ ନେଇଛି ଆଳୁ। ଆଳୁକୁ ସେମିତି ଲମ୍ବା ଲମ୍ବା କରି କାଟିଛି। କୋବି କିଛି ନେଇଛି, ବରବଟି କିଛି ନେଇଛି, କ୍ୟାପ୍ସିକମ୍ ନେଇଛି। ତା ଦେହରେ ଆପଣ ଯଦି ନେବେ ଗାଜର କି ମଟର, ଯାହା ନେବେ ଆପଣ ନେଇପାରିବେ। ପରିବା ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଯେମିତି ଶୀତଦିନିଆ ପରିବାଟା ଏଇ ତରକାରୀ କଲେ ବହୁତ ଭଲ ଲାଗେ। ଏଇଠି ରିଫାଇନ୍ ତେଲ ମୁଁ କିଛି ପକାଇଲି। ତା ଦେହରେ ପ୍ରଥମେ ଆଳୁ ପକାଉଛି, କାରଣ ଆଳୁଟା ଟିକେ ସିଝିବାକୁ ମାନେ ଡେରି ହୁଏ ଭାଜିଲା ସମୟରେ। ଫାଷ୍ଟ ସେଥିପାଇଁ ମୁଁ ଆଳୁ ପକାଇଲି। ଆଳୁ ସହିତ ଲୁଣ, ହଳଦୀ ଏତିକି ପଡ଼ିକିରି ଆକୁ ଭଜା ହେବ। ସବୁ ପରିବାଟା ଏଇଟା ଯେହେତୁ ଛଙ୍କା ତରକାରୀ, ସବୁ ପରିବା ପ୍ରଥମେ ଭଜା ହେବ। ଆଳୁ ଟିକେ ସିଝିବ, ତା ସହିତ ଇଏ କ୍ରିସ୍ପି ବି ହେବ। ସେଥିପାଇଁ ତାକୁ ମୁଁ ଏଇଟା ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ବେଶୀ ତେଲ ଟାଣିବନି, ବାଷ୍ପରେ ଆଳୁ ସିଝିବ ଆଉ ତେଲ ଟାଣିବାକୁ ସୁବିଧା ହେବନି ଆଳୁକୁ। କିନ୍ତୁ ତା'ର ରଙ୍ଗଟା ବି ବଦଳିବାର ଅଛି, ରଙ୍ଗଟା ବି ରେଡ଼୍ ଟିକେ ଆସିବ ଆଉ ସିଝି ବି ଅଳ୍ପ ଯିବ, କାରଣ ପରେ ତରକାରୀରେ ପଡ଼ିବ। ବେଶୀ ସିଝିଗଲେ ସେ ତରକାରୀରେ ପୁଣି ପଡ଼ିକି କିଛି ସମୟ ରହିବ ତରକାରୀ ଦେହରେ, ସେ ବିଲିଯିବ। ସେଥିପାଇଁ ବେଶୀ ଭାଜିବେନି, ତାକୁ 80% ଭାଜିଦେବେ। ତେଲ ନିଗିଡ଼ିବା ପାଇଁ ମୁଁ ଆଳୁଟାକୁ ଗୋଟେ ସାଇଡ଼୍ କରିଦେଇକିରି ତା ଦେହରେ କୋବି ପକାଇଲି। କୋବିରେ ବି ସେମିତି ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ହଳଦୀ ବି କୋବିରେ ପଡ଼ିବ। ଏଇ ତେଲ ଦେହରେ ଏଇଟାକୁ ଟିକେ ତଳ ଉପର କରିଦେଲି। ସେପଟେ ଆଳୁ ଗୁଡ଼ାକୁ ମୁଁ ଆସ୍ତେକିନା ତେଲ ନିଗିଡ଼ିଗଲା ପରେ ପ୍ଲେଟ୍କୁ କାଢ଼ିଦେବି। ଏବେ ଆଳୁ ଗୁଡ଼ାକୁ ମୁଁ ଆସ୍ତେ ଆସ୍ତେ କରିକି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ତେଲ ବେଶୀ କିଛି ଟାଣିନି ଆଳୁ, ଯେମିତି ମୁଁ ଘୋଡ଼ି ଦେଇଥିଲି ବୋଲି। ଏବେ ଭଲ କରିକି କୋବି ଗୁଡ଼ାକୁ ସେ ତେଲରେ ଭାଜୁଛି। କୋବି ବି ମଧ୍ୟ ସେମିତି ସିଝିବା ପାଇଁ ତାକୁ ମୁଁ ଟିକେ ଘୋଡ଼େଇ ଦେଲି। ସିଝିବ ସିଝିବ ଆଉ କ୍ରିସ୍ପି ବି ହେବ। ତଳଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଏଇ ଟାଇପ୍ର କୋବିଟା ହେଲା ପରେ ତା ଦେହରେ ମୁଁ ବରବଟି ପକାଇଲି, କାରଣ ବରବଟି ବହୁତ ଶୀଘ୍ର ସିଝିଯାଏ। ଆପଣ ଯଦି ଥିବ ଗାଜର, ମଟର, ବିନ୍ସ, ଯାହା ଥିବ ପରିବା ଭାଜିକି ଏମିତି କରିପାରିବେ। ମୁଁ ଖାଲି ତା ପ୍ରଣାଳୀଟା ଦେଖାଇ ଦେଉଛି, କ'ଣ ମସଲା ଦେଇକି ତରକାରୀଟା କରାଯାଏ। ଯେହେତୁ ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକିରେ କରିକି ଦେଖାଉଛି। ଆପଣଙ୍କ ପାଖରେ ଯେଉଁ ପରିବା ଥିବ କରିବେ। ସବୁଗୁଡ଼ା ମୋର ଏଠି ଭଜା ହେଇଯାଉଛି। ଧିମା ନିଆଁରେ ମୁଁ ଭାଜୁଛି। ହାଇ ସ୍ପିଡ଼ରେ ଭାଜିଲେ ସେ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ଏଇଟା ଭଜା ହେବ। ସବୁବେଳେ ଟିକେ ସାଇଡ଼୍ କରିକି କାଢ଼ିଲେ ତେଲ ଗୁଡ଼ାକୁ ନିଗିଡ଼ିଯିବ, ତେଲ ସବୁ କରେଇକୁ ଯିବ, ପ୍ଲେଟ୍କୁ ଏତେ ଆସିବନି। ଏବେ ମୁଁ ଲାଷ୍ଟ ଯେଉଁ ପନିର ମୁଁ ଗରମ ପାଣି ପକାଇଥିଲି, ସେ ପୁରା ସଫ୍ଟ ହେଇଯାଇଛି। ସବୁବେଳେ ପନିରଟାକୁ ଗରମ ପାଣିରେ ପକାଇଦେବେ, ପକାଇଲେ ପନିରଟା ନିହାତି ବହୁତ ବଢ଼ିଆ ସଫ୍ଟ ହୁଏ। ତାପରେ ଯେଉଁ ତେଲ ଥିଲା ସେତିକି ତେଲରେ ମୁଁ ତାକୁ ଭାଜିବି। ଲାଲି ଲଙ୍କା ଟିକେ ପକାଇଲି, କଲର୍ ଆସିବ, ଆଉ ଲୁଣ। ପନିରଟାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଯେହେତୁ ପନିରଟା ମୋର ସିଝି ଯାଇଛି। ଖାଲି ଯେମିତି ପନିରଟା ଯଦି ଆପଣ ହାଇ ଫ୍ଲେମ୍ କରିବେ, ସେ ସାଙ୍ଗେ ସାଙ୍ଗେ ତଳଟା ପୋଡ଼ିଯାଏ। ଦେଖିକି ସାଙ୍ଗେ ସାଙ୍ଗେ ପନିରଟାକୁ ଟିକେ ତଳ ଉପର କରିବେ, ଯେମିତି ପନିର କିଛି ଭାଙ୍ଗିବନି, ସେଇ ଟାଇପ୍ର କରିବେ। ମୁଁ ଦୁଇଥର ତିନିଥର କରି ତାକୁ ଓଲଟେଇ ଦେଉଛି, ଯେମିତି ପନିରଟା ନ ଭାଙ୍ଗିବ। ସାବଧାନ ଏଇଟା ଓଲଟା ହେବ। ବହୁତ ସଫ୍ଟ ଥାଇ ତ, ଗରମ ପାଣି ପଡ଼ିଥିଲା, ବହୁତ ସଫ୍ଟ ହେଇଛି ପନିରଟା। ଦେଖିକିରି ଏଇଟା କରାଯିବ। ଦେଖନ୍ତୁ, ଏବେ ଓଲଟେଇ ଦେଲି, ତା କଲର୍ ବି କେତେ ସୁନ୍ଦର ଲାଲ କଲର୍ ବି ତଳଟା ହେଇଯାଇଛି। ଯଦି ବେଶୀ ନିଆଁଟା ଯଦି ଆପଣ ଆଞ୍ଚ ବେଶୀ କରିଦେବେ, ସାଙ୍ଗେ ସାଙ୍ଗେ ତଳ କଳା ହେଇଯିବ, ପନିର ଜିନିଷ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ତାକୁ ତଳ ଉପର କରି ଘଣ୍ଟାଯିବ। ଏବେ ମୁଁ ଏହାର ମସଲା ପ୍ରସ୍ତୁତି କରିଛି। ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ପକାଇଛି କି ସାଇ ଜିରା ପକାଇଲି। ସାଇ ଜିରାର ବାସ୍ନାଟା ଅଲଗା। ଡାଲଚିନି ଗୋଟେ, 4ଟା ଗୁଜୁରାତି, ଜାଇଫଳ 1/4, ଲବଙ୍ଗ 4-5ଟା, ଆଉ ଜାଇଫୁଲ, ଲଙ୍କା 4-5ଟା ଖଣ୍ଡେ, ତେଜପତ୍ର, ଟମାଟୋ 2ଟା କାଟିଥିଲି ସାନ ସାନ କରିକିରି। ଏଗୁଡ଼ା ଦେଇକିରି ମୁଁ ସାଙ୍ଗେ ସାଙ୍ଗେ ଭାଜୁଛି।
ନହେଲେ ସାଇ ଜିରା ପୋଡ଼ିଗଲେ ତା ବାସ୍ନାଟା ଅଲଗା ପଡ଼ିବ। ଗରମ ମସଲା ସବୁବେଳେ ପୋଡ଼ିବେନି, ପୋଡ଼ିଗଲେ ତା ବାସ୍ନାଟା ଅଲଗା ପଳେଇବ। ମୁଁ ଯେଉଁ ବତୁରେଇ ରଖିଥିଲି କାଜୁ ଗୁଡ଼ା, 20-22ଟା କାଜୁ, ଏ କାଜୁ ପକେଇକି ଟିକେ ଭାଜିବି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏଇଟା ଭଜା ହେବ। କାରଣ ମୁଁ ସାଙ୍ଗେ ସାଙ୍ଗେ ଟମାଟୋ କାହିଁ ପକେଇଲି କି ନହେଲେ ଗରମ ମସଲା ପୋଡ଼ିଗଲେ ତା'ର ଗନ୍ଧ ଅଲଗା ଟାଇପ୍ର ହେଇଯିବ। କାଜୁ ଟିକେ ଭଜା ହେବ। ଏବେ ମୁଁ କଞ୍ଚା ଜିରା 1 ଟିସ୍ପୁନ୍, ଧନିଆ 2 ଟିସ୍ପୁନ୍। ମୁଁ ଏଇଟା ମୋର ପରିବା ନେଇକି ଦେଖିକି ନେଉଛି। ଯଦି ଆପଣ ବହୁତ ପରିବା କରିବେ, ନିହାତି ବେଶୀ ଜିରା, ବେଶୀ ଧନିଆ ନେବେ। ସେମିତି କାଜୁ ସବୁ ଦେଖିକି ପରିବା ଅନୁସାରେ ପଡ଼ିବ। ଅଦା ମୁଁ 2 ଇଞ୍ଚର ସାନ ସାନ କାଟି ଦେଇଥିଲି। ଅଦା ବି ପକେଇକିରି ସବୁଗୁଡ଼ା ଭଲକି ଟିକେ ଭାଜୁଛି, ଯେଉଁ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି। ଟମାଟୋ ସଫ୍ଟ ହେଲା ପରେ ଯାଇକିରି ଆକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେବି। ତାପରେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି। କଞ୍ଚା ଜିରା, ଧନିଆ ଟିକେ ଭାଜିଦେଲେ ତରକାରୀର ସ୍ମେଲଟା ବଢ଼ିଆ ଆସେ। ଏମିତି ଗୁଣ୍ଡ ପକାଉଛନ୍ତି, ଗୁଣ୍ଡ ଜିରା, ଗୁଣ୍ଡ ଧନିଆ ପକାଉଛନ୍ତି, କିନ୍ତୁ ଏଗୁଡ଼ା ପକାଇଲେ ବେଶୀ ବଢ଼ିଆ ମସଲାର ବାସ୍ନାଟା ବଢ଼ିଆ ଆସେ। ଏବେ ଯେଉଁ ନନଷ୍ଟିକ୍ରେ କଡ଼େଇଟାରେ ମୁଁ ଭାଜିଥିଲି ଯେଉଁ ସବୁ ପରିବା ପତ୍ର, ପନିର, ସେଇ କଡ଼େଇରେ ତେଲ ବଳି ଯାଇଥିଲା। ତା ଦେହରେ ଜିରା ହାଫ୍ ଟିସ୍ପୁନ୍ ପକାଇକିରି କଞ୍ଚା ଲଙ୍କା ଦୁଇଟା ଚିରିକିରି ପକାଇଲି। ଆଉ ଯେଉଁ ମସଲା ମୁଁ କଲି, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ସେ କାଜୁ, ଟମାଟୋ ପେଷ୍ଟ, ଅଦା, ଧନିଆ, ଜିରା, ଗରମ ମସଲା ସବୁ ତ ପଡ଼ିଛି। ସେଇଟା ବି ଭଲକି ଭାଜି ଦେଇଥିଲି ମୁଁ। ସେଥିପାଇଁ ଏବେ ଏଇଟାକୁ ଏଇ ତେଲରେ ପକାଇକିରି ଭଲକି କଷିବି। କାରଣ ଯେହେତୁ କାଜୁ ପଡ଼ିଛି, ଅଲଗା ସିଲଭର କରେଇ ହେଲେ ଲାଗିଯାଇପାରେ। ସେଥିପାଇଁ ମୁଁ ଏଇ ନନଷ୍ଟିକ୍ କରେଇରେ କରୁଛି, ଯେମିତି କାଜୁଟା ତଳେ ଆଉ ଲାଗିବନି। ଲଗାତାର ଏଇଟା କାଜୁଟାକୁ ଭଲ କି ମସଲାଟାକୁ ତଳ ଉପର କରିକି ତାକୁ ଘଣ୍ଟା ହେବ, ଯେମିତି ନ ଲାଗିବ। ମସଲା ରଙ୍ଗ ବଦଳିବ, ତେଲ ଉପରକୁ ଆସିବ, ତେବେ ଜାଣିବେ ଯେ ଆପଣଙ୍କ ମସଲା କଷା ହେଇଗଲା। ସବୁବେଳେ ମସଲା କଷିଲା ବେଳକୁ ଲୁଣ ପକାଇବେ ସ୍ୱାଦ ଅନୁସାରେ, ହଳଦୀ ପଡ଼ିବ। ମସଲା କଷା ସମୟରେ ଲୁଣ ପକାଇଲେ ମସଲାର ଟେଷ୍ଟଟା ବଢ଼ିଆ ଆସିବ। ଲଙ୍କା ସେମିତି ମୁଁ ହାଫ୍ ଟିସ୍ପୁନ୍ ପକାଇଲି, ରାଗ ଅନୁସାରେ ଆପଣ କେତେ ରାଗ ଖାଉଛନ୍ତି। କାରଣ ମୁଁ 4ଟା ଶୁଖିଲା ଲଙ୍କା ବାଟିଥିଲି, କଞ୍ଚା ଲଙ୍କା 2ଟା ପକାଇଛି, ସେଥିପାଇଁ ରାଗ ଅନୁସାରେ ଲଙ୍କା ପଡ଼ିବ। ବହୁତ ଜଣ ବହୁତ ରାଗ ଖାଇବା ଭଲ ପାଆନ୍ତି, କେଉଁମାନେ କମ୍ ରାଗ ଖାଆନ୍ତି। ଘରର ମଣିଷ ଯେମିତି ରାଗ ଖାଆନ୍ତି, ସେ ଅନୁସାରେ ତରକାରୀ କରିବେ। ପିଲାମାନେ ଯଦି ଥିବେ, ବେଶୀ ରାଗ ଖାଇପାରିବେନି। ବଡ଼ମାନେ ବି ଆଜିକାଲି ବେଶୀ ରାଗ ଖାଉନାହାନ୍ତି, ଦେଖିକି ଲଙ୍କା ପକାଇବେ। କାଶ୍ମୀର ଲଙ୍କାଟା, କାଶ୍ମୀର ମିର୍ଚ ପକାଇଲେ ରଙ୍ଗ ଆସେ, କିନ୍ତୁ ରାଗଟା କମିଯାଏ। ମୁଁ ସେ ଯେଉଁ ତାର ମସଲା ରଖିଥିଲି, ତା ଦେହରେ ଟିକେ ପାଣି ଦେଇକିରି ପାଣିଟା ଢାଳିଲି, କାରଣ ମସଲା ଲାଗିଯିବ। ଏବେ ପାଣି ଦେଇକିରି ମସଲାଟାକୁ ଟିକେ କଷୁଛି। ଯେଉଁ ପର୍ଯ୍ୟନ୍ତ ତେଲ ଉପରକୁ ଆସିନି, ସେ ପର୍ଯ୍ୟନ୍ତ ମସଲାଟା କଷା ହେବ ପୁରା ମିଡ଼ିୟମ୍ ଆଞ୍ଚରେ, ସିମ୍ରେ। ଆଉ ଲଗାତାର ତାକୁ ତଳ ଉପର କରି ଘଣ୍ଟା ହେବ। ତେଲ ଆସିଗଲାଣି ମୋର ଉପରକୁ। ଟମାଟୋ ମୁଁ କାଟିକି ରଖିଥିଲି ଗୋଟେ ବଡ଼ ଟମାଟୋ, ତାକୁ ପକାଇଲି, କାରଣ ଟମାଟୋ ରଙ୍ଗଟା ବଢ଼ିଆ ଆସେ। ଆଉ କ୍ୟାପ୍ସିକମ୍ ଲାଲିଆ ଶାଗୁଆ ସବୁ ରଙ୍ଗ ଆସିଲେ ଖାଇବାକୁ ବଢ଼ିଆ ଲାଗିବ। ଟମାଟୋ ମୁଁ ତ ଗ୍ରାଇଣ୍ଡ କରିଥିଲି ସେତେବେଳକୁ, ମସଲା କଷିକି ଯେଉଁ କରିଥିଲି। ଏବେ ଖାଲି ଟିକେ ଲାଲ ଲାଲ ଦିଶିବ ଯେତେବେଳେ ତରକାରୀ ଖାଇବେ। ବହୁତ ଜଣ କଞ୍ଚା ଟମାଟୋ ଖାଇବାକୁ, ତରକାରୀ ଟମାଟୋ ଖାଇବାକୁ ଭଲ ପାଆନ୍ତି, ଟିକେ ପାଟିରେ ଲାଗୁଥିବ କୁରୁମ କୁରୁମ। ସେଥିପାଇଁ ମୁଁ କ୍ୟାପ୍ସିକମ୍ ଆଉ ଟମାଟୋଟା ପଛରେ ପଡ଼ିବ, କାରଣ କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝିଯାଏ, ଟମାଟୋ ବି ଶୀଘ୍ର ସିଝିଯାଏ। ଏବେ ଏଠି ପାଣି ଢଳା ହେବ। ପାଣି ଢାଳିକିରି ତାକୁ ଟିକେ ତଳ ଉପର କରିଦେଲେ, ଯେତେବେଳେ ଦେଖିବେ ତେଲ ଉପରକୁ ଆସିବ, ତାପରେ ଜାଣିବେ ଯେ ଆମ ମସଲା କଷାଟା ହେଇଗଲା ବୋଲି। ଏବେ ମୁଁ ଭାଜିଥିବା ଆଳୁ ଗୁଡ଼ାକୁ ୟା ଦେହରେ ପକାଉଛି, ଆଉ ଯେଉଁ ପରିବା ସବୁ ଭାଜିଥିଲି, ସେ ପରିବା ଗୁଡ଼ାକୁ ୟା ଦେହରେ ପକାଉଛି। ମୋର ପ୍ରାୟତଃ 80% ପରିବା ସବୁ ହେଇଯାଇଛି, ସେଥିପାଇଁ ଏବେ ଅଳ୍ପ ଖାଲି ହେଲେ ତରକାରୀଟା ମୋର ହେଇଯିବ। ଏ ତରକାରୀ ବହୁତ ଶୀଘ୍ର ହୁଏ, ଯେହେତୁ ତେଲରେ ଆମର ଛଣା ହେଇଯାଇଛି ସବୁ ପରିବା, ପନିର, ମସଲା ବି କଷା ହେଇଯାଇଛି, ଆଉ ବହୁତ ହି ଟେଷ୍ଟ ଲାଗେ ଏ ତରକାରୀ। ମାନେ ଲୋକ ଭାବିବେ ଯେ ହୋଟେଲରୁ ତରକାରୀଟା ଆସିଛି ବୋଲି। ଟିକେ ଚିନି ପକାଇବି ଆଉ ଗୁଆ ଘିଅ ଟିକେ ପଡ଼ିଲା। ଚିନି, ଗୁଆ ଘିଅ ଆସ। ତାପରେ କସୁରୀ ମେଥିକୁ ହାତରେ ଦଳିକି ପକାଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଲାଷ୍ଟରେ ଗରମ ମସଲା ଏତିକି ପକାଇଲା ପରେ ତରକାରୀର ବାସ୍ନା ଓ ଚାରିଆଡ଼େ ମହକି ଯିବ। ମାନେ ସମସ୍ତେ ତରକାରୀଟାକୁ ପରଟା ରୁଟି ସହିତ ଖାଇବାକୁ ବହୁତ ଭଲ ପାଆନ୍ତି। ଭାତ ସାଙ୍ଗେ ଭଲ ଲାଗେ, କିନ୍ତୁ ଯେହେତୁ ଏଇ ତରକାରୀଟା ପରଟା, ରୁଟି କି ପୁରୀ ସହିତ ୟାର ଟେଷ୍ଟଟା ବେଶୀ ଭଲ ଲାଗେ। ପିଆଜ ରସୁଣ ନ ପଡ଼ିଲେ ବି ତରକାରୀ ଗୁଡ଼ା ଏତେ ବଢ଼ିଆ ହୁଏ, କ'ଣ ପିଆଜ ରସୁଣ ଦରକାର ନାହିଁ କିଛି। ଯଦି ଆପଣଙ୍କ ପାଖରେ ଏଇ କାଜୁ, ଗରମ ମସଲା ସବୁ ରକମ ଅଛି, ଠିକ୍ ପରିମାଣ ଅନୁସାରେ ଲୁଣ ଫୁଣ, ଲୁଣ ପକାଇବେ, ଲଙ୍କା ଚିନି ପକାଇବେ, ଏ ବାସ୍ନା ଆଉ ତା ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ତରକାରୀରେ ଲାଷ୍ଟରେ ମୁଁ ଏଠି ପନିର ପକାଉଛି। ପନିରଟା ଲାଷ୍ଟରେ ପଡ଼ିବ, କାହିଁକିନା ପନିରଟା ପୁରା ଭଜା ହେଇକି ସିଝି ଯାଇଛି, କିଛି ଦରକାର ନାହିଁ ପନିରଟା ପ୍ରଥମ ପକାଇବା ପାଇଁ, ନହେଲେ ଭାଙ୍ଗିଯିବ। ତରକାରୀ ରଙ୍ଗ ଦେଖନ୍ତୁ, ରଙ୍ଗ ବି ଆସିଗଲାଣି ଆଉ ତା ଗ୍ରେଭି ବି ଏଇ ଟାଇପ୍ର ହେବ। ବେଶୀ ପାଣି କଲେ ଏଇ ଛଙ୍କା ତରକାରୀ ଭଲ ଲାଗେନି, ସେଥିପାଇଁ ଅଳ୍ପ ଗ୍ରେଭି ରହିବ। ବାଢ଼ିଲା ସମୟରେ ବହୁତ ସୁବିଧା ହୁଏ ବାଢ଼ିବା ପାଇଁ।
ସବୁ ରକମର ପରିବାଟା ଦିଶୁଛି ପୁରା ଏକଦମ ଗୋଟା ଗୋଟା। ଟିକେ ଘୋଡ଼େଇ ଦେଇଥିଲି, ଉପରକୁ ତେଲ ଆସିଗଲା। ଏବେ ଆପଣଙ୍କ ତରକାରୀ ପରଫେକ୍ଟ ହେଲା ବୋଲି ଜାଣିବେ। ତେଲ ନ ଆସିବା ଯାଏ ତରକାରୀଟା ପରଫେକ୍ଟ ହେଇନଥାଏ। ଯେତେବେଳେ ଉପରକୁ ତେଲ ଆସିବ, ଧିମା ନିଆଁରେ ବସେଇ ଦେଇଥିବେ। ସେ ତ ସିଝି ଯାଇଛି, ସିଝିବା ଦରକାର ନାହିଁ। ଖାଲି ଆସ୍ତେ ଆସ୍ତେ କରି ତେଲଟା ଉପରକୁ ଆସିବ। ବଢ଼ିଆ ଦିଶୁଛି ରଙ୍ଗ ବି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ପିଆଜ ରସୁଣ ବିନା ଏଇ ଛଙ୍କା ତରକାରୀ କରନ୍ତୁ। ଏବେ ମୁଁ ଦେଖେଇବି କେମିତି ଗ୍ରେଭିଟା ରହିଛି। ଦେଖନ୍ତୁ, କେତେ ସୁନ୍ଦର ବାଢ଼ିଲା ବେଳକୁ ପଡ଼ୁଛି, ପୁରା ମସଲା ବି ଏତେ ମିଶିଯାଇଛି। ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଗୁରୁବାର ଆସୁଛି, ମାର୍ଗଶିର ଗୁରୁବାର, ପିଆଜ ରସୁଣ ତ କରିବେନି କେବେ ବି। ଏଇ ଟାଇପ୍ର ତରକାରୀ, ଛଙ୍କା ତରକାରୀ କରନ୍ତୁ ଆଉ ଗୁରୁବାର ପୂଜାରେ ମଜା ନିଅନ୍ତୁ। ବହୁତ ହି ବଢ଼ିଆ ଲାଗେ ତରକାରୀ। ଯଦି ସବସ୍କ୍ରାଇବ୍ ନ କରିଥିବେ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ପରିବା ଯଦି ଅଲଗା କ'ଣ ପକାଇବାକୁ ଚାହୁଁଛନ୍ତି, ସେମିତି ଛାଣିକିରି ପରିବାଟା ପକାଇବେ। ବିଲାତି, ପନିର, ଆଳୁ ସବୁ କିଛି ବି ଭାଙ୍ଗିନି, ସବୁ ଗୋଟା ଗୋଟା ହେଇକି ଅଛି। ତା ଦେହରେ ଟିକେ ଧନିଆ ପତ୍ର ଲାଷ୍ଟରେ ପଡ଼ିବ। ଧନିଆ ପତ୍ର ପକାଇଲେ ସବୁ ତରକାରୀର ସ୍ମେଲଟା ବହୁତ ହି ଭଲ ଲାଗେ। କେତେ ଜଣ ଧନିଆ ପତ୍ର ଖାଇବା ଭଲ ପାଆନ୍ତିନି, ଠିକ୍ ଅଛି, ପକାଇବେନି, ନ ପକାଇଲେ ଚଳିବ। ଯେତିକି ଜିନିଷ ପଡ଼ିଛି ତା ବାସ୍ନା ନିହାତି ବଢ଼ିଆ ଆସିବ। ରହିଲି, ଗୀତାଶ୍ରୀ।